ଆଜି ପୁରୀରେ ପୁଣି ଥରେ ଚାଲିଛି ଉଚ୍ଛେଦ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କୋଠା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇ ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ଚାଲିଛି କୋଠା ଭଙ୍ଗା କାମ। ଶହ ଶହ ବର୍ଷ ପୂର୍ବରୁ ଏହି କୋଠାରେ ଗଜପତି ମହାରାଜା ଅଫିସ ଚାଲୁଥିଲା। ପରବର୍ତ୍ତୀ ସମୟରେ ଏଠି ଆଇନ ବିଭାଗ ଅଧୀନରେ ଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ବି ଚାଲିଥିଲା। ରବିବାର ଶ୍ରୀମନ୍ଦିର ବନ୍ଦ ଥିବାରୁ ଉଚ୍ଛେଦ ପ୍ରକ୍ରିୟାକୁ ବ୍ୟାପକ କରାଯାଇଛି। ଦୁଇ ଜଣ ମାଜିଷ୍ଟ୍ରେଟ୍, ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ପରିଧିରେ ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଯଦି ଦେଖିବା, ଆଜି ଯେହେତୁ ଶ୍ରୀମନ୍ଦିର ବନ୍ଦ ଅଛି, ତେଣୁ ସୁବିଧା ଅଛି, ତେଣୁ ସେଥିପାଇଁ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ ହୋଇଛି।
ନିଶ୍ଚିତ ରଶ୍ମି ରଞ୍ଜନ, ଯେଉଁ ଶ୍ରୀନହର ସମ୍ମୁଖର ଯେଉଁ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟକୁ ଆଜି ଉଚ୍ଛେଦ କରାଯାଉଛି, ଯେହେତୁ ଆଜି ରବିବାର ପୁରାପୁରି ଦର୍ଶନ ବନ୍ଦ ରହିଛି, ତେଣୁ ଏଠି ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତାକୁ ଆଧାର କରି ହିଁ ଆଜି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଇଏ ହେଉଛି ଉଚ୍ଛେଦର ଦୃଶ୍ୟ। ଦୁଇଟି ଡୋଜର ଲାଗିଛି ଏବଂ ତାକୁ ଉଚ୍ଛେଦ କରୁଛନ୍ତି ଏବଂ ବିଶେଷ କରି ଆଗ ପୋର୍ସନଟି ଉଚ୍ଛେଦ ହିଁ କରାଯାଉଛି। ଉଚ୍ଛେଦ ପରେ ନୂତନ ବିଲ୍ଡିଂ କରାଯିବ ଏବଂ ନୂତନ ବିଲ୍ଡିଂରେ ସବୁଠୁ ବଡ଼ କଥା ହେଉଛି ଏଇ ଜାଗାରେ ବିଶିଷ୍ଟ ଅତିଥିମାନେ ବସିକିରି ମଧ୍ୟ ରଥଯାତ୍ରା ଦେଖିବାର ଦୃଶ୍ୟ ଦେଖିବାର ମଧ୍ୟ ସୁଯୋଗ ରହିବ ଏବଂ ତା ସହିତ ପହଣ୍ଡି ଦେଖିବାର ମଧ୍ୟ ସୁଯୋଗ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯିବ। ଆମ ସହିତ ଉନ୍ନୟନ ପ୍ରଶାସକ ଅଛନ୍ତି ଏବଂ ଓବିସିସିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଅଛନ୍ତି। ସାର୍, କ'ଣ କହିବା, ଆଜି ଉଚ୍ଛେଦ କରାଯାଉଛି, ଏହା ମଧ୍ୟ ଐତିହ୍ୟ ବିଲ୍ଡିଂ ଗୋଟେ କୁହାଯାଉଥିଲା ଯେ ଶ୍ରୀନହର ଗଜପତିଙ୍କର ଏହା କାର୍ଯ୍ୟାଳୟ ମଧ୍ୟ ଥିଲା।
ନାଇଁ, ଏଇଟା ଦେଖନ୍ତୁ, ଆମର ଏଇଟା ଯେଉଁ ଶ୍ରୀମନ୍ଦିର ହେରିଟେଜ୍ କରିଡରର ପ୍ରୋଜେକ୍ଟ ହିସାବରେ ଆଣ୍ଡ ଏଇଟା ଆମର ସବୁଠୁ ପୁରୁଣା ଅଫିସ୍ ବିଲ୍ଡିଂ, ତାକୁ ଡେମୋଲିସ୍ ଆଜି କରାଯାଉଛି। ଟାଟା ପ୍ରୋଜେକ୍ଟସ୍ ଦ୍ୱାରା ଏ କାମ ଏଣ୍ଟାୟାର ଆପଣ ଜାଣିଛନ୍ତି, ହେରିଟେଜ୍ କରିଡରର ପ୍ରୋଜେକ୍ଟ କାମ କରାଯାଉଛି। ସୋ ଏଇଟା ତା ଦେହରେ ଅନ୍ତର୍ଭୁକ୍ତ ରହୁଛି ଆଣ୍ଡ ଏଇଟା ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ନୂତନ ଭାବରେ ଭ୍ୟୁଇଂ ଗ୍ୟାଲେରୀ, ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଏସବୁର ପ୍ରୋଭିଜନ୍ ରହୁଛି। ନୂଆ ବିଲ୍ଡିଂ ତିଆରି ହେବ।
ନିଶ୍ଚିତ ଏହା ଗୋଟେ ଐତିହ୍ୟ ବିଲ୍ଡିଂ, ତାକୁ କ'ଣ ଭାଙ୍ଗିବାଟା ନିହାତି?
ଐତିହ୍ୟ ଆପଣଙ୍କର ଥିଲେ ମଧ୍ୟ ଆପଣଙ୍କର ଭିତର କଣ୍ଡିସନ୍ ବହୁତ ମାନେ ଡିଲାପିଡେଟେଡ୍ କଣ୍ଡିସନ୍, ଆପଣଙ୍କର ଠେସ ସବୁ ଦିଆଯାଇକି ରଖାଯାଇଛି। ଆମର ଏଇଟା threat to life and property ରହୁଛି। ସୋ ଆକର୍ଡ଼ିଂଲି ଏଟାକୁ ଅନସେଫ୍ ଡିକ୍ଲେୟାର ହେଲା ପରେ ଏଟା ଆମେ ଷ୍ଟେପ୍ସ ନିଆଯାଇଛି ଭାଙ୍ଗିବା ପାଇଁ।
ଯେ ଯେଉଁ ଦୋଳବେଦୀର ରାସ୍ତାଟା, ସେ ରାସ୍ତାକୁ ମଧ୍ୟ ଚଉଡ଼ା କରାଯିବ, ଏଇଟାକୁ ଭଙ୍ଗାଗଲା।
ନାଇଁ, ସେଟା ତ ଅଲଗା ରହିଛି। ଏଟା ଆମର ବିଲ୍ଡିଂ ପ୍ଲେସ୍ରେ ହିଁ ବିଲ୍ଡିଂଟା ନୂତନ ବିଲ୍ଡିଂ ହେବ। ରାସ୍ତା ପାଇଁ ଆପଣଙ୍କର ଜାଣିଛନ୍ତି, ସେଟା ଯେଉଁଟା ଡିସ୍ପ୍ୟୁଟେଡ୍ ପ୍ଲଟ୍ଟା ଗୋଟେ ରହିଛି, ଯେଉଁଟା ଅନୁସାରେ କେସ୍ ରହିଛି, ସେଟା ହେଲା ପରେ ଓବିୟସଲି ରାସ୍ତା ବି ଓସାର କରାଯିବ।
ନିଶ୍ଚିତ ପାଖରେ ଆମ ସହିତ ଓବିସିସିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି। କ'ଣ କହିବା ସାର୍, ଏଠି ପ୍ଲାନ୍ କ'ଣ କରାଯାଉଛି, କ'ଣ କ'ଣ ବିଶେଷ କରି କରାଯିବ? କୁହାଯାଉଛି ରଥଯାତ୍ରାକୁ ମଧ୍ୟ ଏହି ସ୍ଥାନରେ ଅତିଥିମାନେ ବସିକି ଦେଖିପାରିବେ।
ଆମର ଏଇ ଚାରିପଟର ଆମର ପ୍ରୋଜେକ୍ଟର ନାଁ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ। ଏଥିରେ ଆମର ମାନେ ଟେଣ୍ଡର ପ୍ରକ୍ରିୟା ହେଇକି ଏଗ୍ରିମେଣ୍ଟ, ମାନେ ଆମେ ଟାଟା ପ୍ରୋଜେକ୍ଟ କନସଲଟାଣ୍ଟ ସହିତ ଆମେ ଏଗ୍ରିମେଣ୍ଟ କରିଛୁ। ସେଥିରେ ଆମର ମେନ୍ ହେଉଛି 75 ମିଟର ପରିକ୍ରମା ଭିତରେ ଦୁଇ ପ୍ରକାର ଇଏ ହେବ, ଗୋଟେ ପ୍ଲାଜା ହେବ ଆଉ ଗୋଟେ ୱେର୍ ହେବ, ଆଉଟର ଏକ୍ସେସ୍ ରୋଡ଼। ତା ସାଥିରେ ଆମର ଏସ୍ଜେଟିଆର ଯେଉଁ ଓଲ୍ଡ ବିଲ୍ଡିଂ ଥିଲା, ଯେଉଁଟାକି ମାନେ ଡିଲାପିଡେଟେଡ୍ କଣ୍ଡିସନରେ ଥିଲା, ତାକୁ ମଧ୍ୟ ଆମେ ବର୍ତ୍ତମାନ ହେରିଟେଜ୍ ଲୁକ୍ରେ ଯେଉଁ ନ୍ୟୁ ୱାନ୍ ଅଛି ତା ସାଥିରେ ସମାନ ଭାବରେ କରିବା ପାଇଁ ନୂତନ ବିଲ୍ଡିଂ ଗୋଟେ ତିଆରି କରାଯିବ, ଯାହାକି ବର୍ତ୍ତମାନ ଏବେ ଆମେ ଡିମୋଲିସନ୍ କାମ ଷ୍ଟାର୍ଟ କରିଛୁ। 2 ଦିନ ଭିତରେ ଆମେ ଡିମୋଲିସନ୍ ପ୍ରକ୍ରିୟା ତିଆରି।
ଆପଣ ଶୁଣୁଥିଲେ ରଶ୍ମି ରଞ୍ଜନ, ଏବଂ ଡିମୋଲିସନ ପରେ ହିଁ କୋଠାର ନିର୍ମାଣ କାର୍ଯ୍ୟ କରାଯିବ ଏହି ସ୍ଥାନରେ।
ଗୋଟିଏ ପଟେ ଐତିହ୍ୟର କୋଠା, କିନ୍ତୁ ଯେହେତୁ ଅନସେଫ୍ ଥିଲା, ତା ସହିତ ନୂଆ କୋଠା ମଧ୍ୟ ନିର୍ମାଣ କରିବା ପାଇଁ ପ୍ଲାନିଂ ରହିଛି, ସେଥିପାଇଁ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ବିଶେଷ କରି
ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।